ବୁଲଡୋଜର ଆକ୍ସନକୁ ନେଇ ସୁପ୍ରିମକୋର୍ଟଙ୍କ କଡ଼ା ଟିପ୍ପଣୀ। ପରବର୍ତ୍ତୀ ରାୟ ପର୍ଯ୍ୟନ୍ତ ଅଭିଯୁକ୍ତଙ୍କ ଘର ଭାଙ୍ଗିବା ପ୍ରକ୍ରିୟା ବନ୍ଦ। ତେବେ ବେଆଇନ ହଟାଇବାକୁ ରାମ୍ପି ପାରିବ ବୁଲଡୋଜର। ଜାମ୍ମୁ ଓ କାଶ୍ମୀରରେ ଶେଷ ହେଲା ବିଧାନସଭା ନିର୍ବାଚନ ପାଇଁ ମତଦାନ। ଉଧମପୁରରେ ସର୍ବାଧିକ 73% ମତଦାନ। 8 ତାରିଖରେ ହେବ ଗଣତି। ଭଦ୍ରକ ଓ ଧାମନଗରରେ ସ୍ଥିତି ସମୀକ୍ଷା କଲେ ପୋଲିସ ଡିଜି ୱାଇବି ଖୁରାନିଆ। କହିଲେ, ଦିନେ ଦୁଇ ଦିନ ଭିତରେ ଫେରି ଆସିବ ସ୍ୱାଭାବିକ ଅବସ୍ଥା। ସୋସିଆଲ ମିଡିଆ ଗୁଜବ ଠାରୁ ଦୂରେଇ ରହିବାକୁ କଲେ ଅପିଲ। ସେପଟେ ସାମ୍ପ୍ରଦାୟିକ ହିଂସା ନେଇ ସରକାରଙ୍କୁ ନବୀନଙ୍କ ଟାର୍ଗେଟ ପରେ 24 ବର୍ଷର ଆଇନା ଦେଖାଇଲା ଭାରତୀୟ ଜନତା ପାର୍ଟି।